ଆଜିର ସମାଜରେ ବିଦ୍ୟା ମନ୍ଦିର ଭଳି ପବିତ୍ର ସ୍ଥାନରେ ଜୀବନ୍ତ ମୂର୍ତ୍ତି ଗଢ଼ାଯାଇପାରେ, ଯାହାକି ପ୍ରାଚୀନ ପରମ୍ପରା ଏବଂ ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଟକର ଟାଉନ ହଲଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଦାମବାଡ଼ିର ଦ୍ୱାବିଂଶତମ ବାର୍ଷିକ ଉତ୍ସବରେ ଅତିଥିମାନେ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ଉତ୍ସବର ପ୍ରାରମ୍ଭରେ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନର କୋଷାଧ୍ୟକ୍ଷା, ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ତଥା ସୁସାହିତ୍ୟିକା ସମାଜସେବୀ ସସ୍ମିତା ନନ୍ଦ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ସମାଜରେ ଗୁରୁର ଆବଶ୍ୟକତା, ଗୁରୁ ମାନଦଣ୍ଡ କିପରି ରହିବା ଉଚିତ, ଶିକ୍ଷା ଦୀକ୍ଷା କିପରି ହେଲେ ପିଲାମାନଙ୍କର ମାନସିକ ଅଭିବୃଦ୍ଧି ହୋଇପାରିବ, ଏଥିପାଇଁ ଅଭିଭାବକମାନଙ୍କର ଯୋଗଦାନ ଉପରେ ଆଲୋକପାତ କରିବା ସହିତ ଯୁବ ଶିଳ୍ପପତି, ଯୁବ ସାମ୍ବାଦିକ ତଥା ଯୁବ ମାନସର ଆଦର୍ଶ ଦେବଦୂତୀ ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଭାରତବର୍ଷ ଏକ ଦେବଭୂମି, ଆର୍ଯ୍ୟ ସମାଜର ପ୍ରଚଳିତ ନିୟମ ଏବଂ ଆଜିର ସମାଜରେ କିପରି ପାଶ୍ଚାତ୍ୟ ସଭ୍ୟତାର କୁସଂସ୍କାର ଆମର ଉନ୍ନତ ମାର୍ଗକୁ ଅବରୋଧ କରୁଛି, ସବିଶେଷ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶିବାନୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଗୀତିକବି ନିଗମ ମିଶ୍ର ଯୋଗଦେଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ମୂଲ୍ୟବାନ ମତପୋଷଣ କରିଥିଲେ। ଅତିଥିମାନଙ୍କର ପରିଚୟ ଗୁରୁଜୀ ସନ୍ତୋଷ ସାହୁ ଏବଂ ଗୁରୁମା ପଦ୍ମିନୀ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିବା ସହିତ କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମ୍ପାଦକ ନରେନ୍ଦ୍ର ଦାସ ପୌରୋହିତ୍ୟ କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ମୁଁ ଶ୍ରୀମତୀ ସସ୍ମିତା ନନ୍ଦ, ପ୍ରଧାନାଚାର୍ଯ୍ୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଦାମବାଡ଼ି। ହଁ, ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏହା 22ତମ ଉତ୍ସବ ଅଛି। ଏହି ଉତ୍ସବରେ ଆମେ ସଭା କାର୍ଯ୍ୟ ରଖିଥିଲୁ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ରହିଥିଲେ। କୃତି ଶିଶୁ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଶେଷରେ ଶିଶୁମାନଙ୍କ ଦ୍ୱାରା ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ହଁ, ବ୍ୟକ୍ତିଗତ ଜୀବନରେ ମୁଁ ତ ସାହିତ୍ୟ ସାଧନା କରେ। ଶିଶୁ ଉପଯୋଗୀ କିଛି ଲେଖିବା, ଗଳ୍ପ, କବିତା, ପ୍ରବନ୍ଧ ଏସବୁ ଲେଖିବା ଏବଂ କିଛି ଯୁବପିଢ଼ିମାନଙ୍କ ପାଇଁ ଲେଖିବା, ଏସବୁ କରେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆମେ ଓ ଆମ ପ୍ରତିଭା। ଏ ମାଧ୍ୟମରେ ଲୁକାୟିତ ପ୍ରତିଭାମାନଙ୍କୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରେ। ଯେଉଁ ପ୍ରତିଭାମାନେ ସମାଜକୁ ଆସିପାରୁନାହାନ୍ତି, ତାଙ୍କ ପ୍ରତିଭାକୁ ପ୍ରକାଶ କରିପାରୁନାହାନ୍ତି, ସେମାନଙ୍କୁ କେମିତି ସାମ୍ନାକୁ ଅଣାଯାଇପାରିବ, ସେଥିପାଇଁ ପ୍ରୟାସ ବି ରଖେ। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ମୋର ନିଜର କିଛି କୃତି ସମାଜକୁ ଦେବା ପାଇଁ ଚେଷ୍ଟା କରେ।